ରାଧାନାଥ ଟ୍ରେନିଂ କଲେଜ କଟକର ୧୯୮୫ ମସିହା ମହିଳା ସିଟି ବ୍ୟାଚର ବନ୍ଧୁ ମିଳନ ଉତ୍ସବ। ଧର୍ମଶାଳା ଥାନା ଅନ୍ତର୍ଗତ ଜାରକାସ୍ଥିତ ତ୍ରିନାଥେଶ୍ୱର ମନ୍ଦିର ପରିସରରେ ଆର୍ଏନ୍ଟି କଟକ ମହିଳା ସିଟି ୧୯୮୫ ବ୍ୟାଚର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଉତ୍ସବରେ ବୀଣାପାଣି ସାହୁ ସଭାପତିତ୍ୱ କରିଥିଲେ। ଆୟୋଜିକା ପଦ୍ମିନୀ ସାହୁଙ୍କ ଉଦ୍ୟମରେ ଏହା ସଫଳ ହୋଇପାରିଛି ବୋଲି ମତ ଦେଇ ଦିବଙ୍ଗତା ସହପାଠିନୀଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ବିଭୁବନ୍ଦନା ଗାନ କରାଯାଇଥିଲା। ସଂଯୋଜିକା ପଦ୍ମିନୀ ସାହୁ ଯୋଗ ଦେଇଥିବା ବାନ୍ଧବୀ ବିଦ୍ୟୁତ ପ୍ରଭା ଦାସ, ରୀତା ବିଶ୍ୱାଳ, ମଞ୍ଜୁଲତା ପତି, ରୀତାରାଣୀ ସାହୁ, ଶାନ୍ତିଲତା ପରିଡ଼ା, ଆରତୀ ଦାସ, ସରୋଜିନୀ ସାହୁ, ଶ୍ରୀମତୀ ବେହେରା, ମିନତୀ ନନ୍ଦ, କିରଣମୟୀ ଦେବତା, ଅନୁପମା ନାଥ ଶର୍ମା, ସୁରତୀ ଧଳ, ନଳିନୀ ଆଚାର୍ଯ୍ୟ, ଲକ୍ଷ୍ମୀ ମହାପାତ୍ର, ଭାନୁମତୀ ସାହୁ, ଜୟନ୍ତୀ ଜେନା, ତୁଷାରବାଳା ଦାସ, ସୁଷମା ସ୍ୱାଇଁ, ତୁଳସୀ ଦାସ ଆଦି ବହୁ ପୁରାତନ ବାନ୍ଧବୀ ଉପସ୍ଥିତ ରହି ପୁରୁଣା ଦିନର ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ। ସେମାନଙ୍କର ପରିବାର ସହଯୋଗ ଦେଇ ବନ୍ଧୁ ମିଳନ ପର୍ବକୁ ସଫଳ କରାଇଥିଲେ। ଶେଷରେ ମହାପ୍ରଭୁ ତ୍ରିନାଥେଶ୍ୱରଙ୍କ ପ୍ରସାଦ ସେବନ କରି ଆପ୍ୟାୟିତ ହୋଇଥିଲେ ଏବଂ ପ୍ରତିବର୍ଷ ଏହି ବନ୍ଧୁ ମିଳନ ଉତ୍ସବକୁ ପାଳନ କରିବା ପାଇଁ ସହମତି ପ୍ରଦାନ କରିଥିଲେ।